ବିବାଦୀୟ ଭାଷଣ ପାଇଁ ନରେନ୍ଦ୍ର ମୋଦି ଓ ରାହୁଲ ଗାନ୍ଧୀଙ୍କୁ ନିର୍ବାଚନ କମିଶନଙ୍କ ନୋଟିସ୍। ଏପ୍ରିଲ 29 ସୁଦ୍ଧା ଉତ୍ତର ରଖିବାକୁ ନିର୍ଦ୍ଦେଶ। କ୍ୟାମ୍ପେନିଂ ବେଳେ ଦୁଇ ନେତା ବିବାଦୀୟ ମନ୍ତବ୍ୟ ଦେଇଥିବାର ହୋଇଥିଲା ଅଭିଯୋଗ। ଆଉ କିଛି ସମୟ ପରେ ସୋନପୁରରେ ପହଞ୍ଚିବେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା। ସାଧାରଣ ସଭାରେ କଣ କହିବେ ବିଜେପିର ଷ୍ଟ୍ରାଟେଜିଷ୍ଟ ଇନ୍ ଚିଫ୍, ତା ଉପରେ ନଜର। ସର୍ବାଧିକ ଫାଇଦା ଉଠାଇ ମୋହାଲ ତିଆରି ଲକ୍ଷ୍ୟରେ ରାଜ୍ୟ ବିଜେପି। ସାଂସଦ ସୁରେଶ ପୂଜାରୀଙ୍କ ଘର ପରିସରରେ ଖସିପଡ଼ିଲା ଡ୍ରୋନ୍। ବେଲପାହାଡ଼ ଗାନ୍ଧୀ ଛକ ଆମ୍ବଝର ନିକଟ ଭଡ଼ା ଘର ପରିସରରେ ପଡ଼ିଲା ସନ୍ଦିଗ୍ଧ ଡ୍ରୋନ୍। କାହାର, କେଉଁଠୁ ଆସିଲା ଜଣାପଡ଼ିନି। ବେଲପାହାଡ଼ ପୋଲିସରେ ଛାନଭିନ୍। ଶିମିଳିପାଳ ଜଙ୍ଗଲ ନିଆଁ ଉପରେ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସର ନଜର। ପରୀକ୍ଷାମୂଳକ ଭାବେ 6ଟି ଏଆଇ କ୍ୟାମେରା ବ୍ୟବହୃତ। ସେପଟେ ଶିମିଳିପାଳରେ ବାଘ ସୁରକ୍ଷିତ ଥିବା ନେଇ ସୋସିଆଲ ମିଡିଆରେ ସୂଚନା ଦେଲେ ବନ୍ୟପ୍ରାଣୀ ପିସିସିଏଫ୍ ସୁଶାନନ୍ଦ। ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହରେ ଜଳୁଛି ସାରା ରାଜ୍ୟ। ଭୁବନେଶ୍ୱରରେ ପାରଦ 41 ପାର, 40 ଉପରେ ବାଲେଶ୍ୱର, ଚାନ୍ଦିପୁର, ଝାରସୁଗୁଡ଼ା ଓ ହୀରାକୁଦ। ପାଣିପାଗ ବିଭାଗର ଆକଳନ, ଆସନ୍ତା 5 ଦିନ ଆକାଶରୁ ବର୍ଷିବ ନିଆଁଝୁଲ। ଉପରେ ସୂର୍ଯ୍ୟଦେବଙ୍କ କୋପ, ତଳେ ସିମେଣ୍ଟ ଚଟାଣର ତାତି। ଶ୍ରୀଜୀଉଙ୍କୁ ଦର୍ଶନ କରିବାକୁ ଯାଇ ପୁରୀରେ ସିଝିଲେ ଭକ୍ତ। ଦିବ୍ୟାଙ୍ଗ ଓ ବୟସ୍କ ଶ୍ରଦ୍ଧାଳୁଙ୍କ ଅବସ୍ଥା ଖରାପ। ଛାଇ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରିବାକୁ ଦାବି। ରାଜ୍ୟର ପ୍ରଥମ ପର୍ଯ୍ୟାୟ ନିର୍ବାଚନ ପାଇଁ ଆଜି ସରୁଛି ନାମାଙ୍କନ। ପ୍ରଦୀପ ପାଣିଗ୍ରାହୀଙ୍କ ସହିତ ଅନେକ ହେଭିୱେଟ୍ଙ୍କ ପ୍ରାର୍ଥୀପତ୍ର ଦାଖଲ। ମେ 13ରେ କଳାହାଣ୍ଡି, ନବରଙ୍ଗପୁର, କୋରାପୁଟ ଓ ବ୍ରହ୍ମପୁର ଲୋକସଭା ଆସନରେ ପଡ଼ିବ ଭୋଟ। ପାରମ୍ପରିକ ପୁରୁଣା ଗଡ଼ରୁ ଲଢ଼ିପାରନ୍ତି ଗାନ୍ଧୀ ବଂଶଧର। ରାୟବରେଲୀରୁ ପ୍ରିୟଙ୍କା ଗାନ୍ଧୀ ଏବଂ ଅମେଥିରୁ ରାହୁଲ ଗାନ୍ଧୀ ପ୍ରାର୍ଥୀ ହେବାର ଚର୍ଚ୍ଚା। ଏଥର ଲୋକସଭା ନିର୍ବାଚନ ଲଢୁନାହାନ୍ତି ସୋନିଆ ଗାନ୍ଧୀ।